ରାଜ୍ୟରେ ପୁଣି ଦେଖିବାକୁ ମିଳିବ ବର୍ଷା। ଏନେଇ ପାଣିପାଗ ବିଭାଗ ପକ୍ଷରୁ କିଛି ନୂଆ ଅପଡେଟ୍ ଜାରି ହୋଇଛି। ତେବେ ଆସନ୍ତା 7 ତାରିଖରୁ ରାଜ୍ୟରେ ବର୍ଷା ସମ୍ଭାବନା। 9 ତାରିଖରୁ 13 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍, ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରଭାବ ପଡ଼ିବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବା ପଶ୍ଚିମା ଜଳବାୟୁ ଯୋଗୁଁ ଓଡ଼ିଶାରେ ଜାନୁଆରୀ 7ରୁ ବର୍ଷା ହେବ ବୋଲି ଭୁବନେଶ୍ୱର ସୋଆ ଥିବା Centre for Environment and Climate ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ ଅନୁସାରେ ଜାନୁଆରୀ 7 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ସେହିପରି 8 ତାରିଖ, 9 ତାରିଖ ଏବଂ 13ରୁ 14 ତାରିଖରେ ଅଳ୍ପ ପରିମାଣରେ ବର୍ଷା ହେବାର ସମ୍ଭାବନା ଥିବାବେଳେ 9 ତାରିଖରୁ 13 ତାରିଖ ମଧ୍ୟରେ ପ୍ରବଳ ବର୍ଷା ହୋଇପାରେ। ତେବେ ଏହି ସମୟରେ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକା ରହିବ। 9 ତାରିଖରୁ 12 ତାରିଖ ମଧ୍ୟରେ ଏଠାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଉତ୍ତର ଏବଂ ଉପକୂଳ ଓଡ଼ିଶାର 10 ତାରିଖରୁ 14 ତାରିଖ ମଧ୍ୟରେ ବର୍ଷାର ପରିମାଣ ଅଧିକା ରହିବ। ସେହିଭଳି କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ସାଧାରଣତଃ ଶୀତଦିନେ ଓଡ଼ିଶାର କମ୍ ବର୍ଷା ହୋଇଥାଏ, ମାତ୍ର ଜଳବାୟୁ ପରିବର୍ତ୍ତନ ସହ ବିଶ୍ୱ ତାପାୟନ ଯୋଗୁଁ ବର୍ଷା ଏବଂ ବାତ୍ୟା ସମୟରେ ପରିବର୍ତ୍ତନ ହୋଇଛି। ତେବେ ଗତ ବର୍ଷ ଡିସେମ୍ବର ମାସରେ ରାଜ୍ୟରେ ବର୍ଷା ହୋଇଥିଲା। ତେବେ ଚଳିତ ବର୍ଷ ଜାନୁଆରୀର ଦ୍ୱିତୀୟ ସପ୍ତାହରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ସେପଟେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 7 ତାରିଖ ଦିନ 10 ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ କୌଣସି ସିଷ୍ଟମ ନଥିବାରୁ ରାଜ୍ୟର ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ ବୋଲି ପାଣିପାଗ ବିଭାଗ କହିଛି।